ଯେଉଁ ନିଆରା କାର୍ଯ୍ୟକ୍ରମ ଇଏ କେବଳ ଆଜି ଆରମ୍ଭ ହେଉନି, ପ୍ରଥମ ଦିନରୁ ଯେବେଠାରୁ ଆଖି ଅପରେସନ୍ କରୁଛି ସେବେଠାରୁ ମୁଁ କରିଛି। ସାଇ ନର୍ସିଂହୋମ୍ ସବୁବେଳେ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ସଫଳ ରୂପାୟନ କରେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ଯୋଜନା ଅଛି ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିଥାଏ। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଇଏ କେବଳ ଆଜି ଆରମ୍ଭ ହେଉନି, ପ୍ରଥମ ଦିନରୁ ଯେବେଠାରୁ ଆଖି ଅପରେସନ୍ କରୁଛି ସେବେଠାରୁ ମୁଁ କରିଛି। ଏବଂ ଏଇ ଯେଉଁ ଲୋକମାନଙ୍କୁ ଯାବତୀୟ ସେବା, ମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ଆମେ ଦେଉଛୁ, ତା ବାଦେ ବି ଆମ ସାଇ ନର୍ସିଂହୋମ୍ ଆଉ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଆମେ ଗୋଟେ ଗୋଟେ ଶୀତବସ୍ତ୍ର ବା କମ୍ବଳ ସବୁ ପେସେଣ୍ଟମାନଙ୍କୁ ଆମେ ଦେଇ ଆସୁଛୁ। କେବଳ ସାଇ ନର୍ସିଂହୋମ୍ରେ ଯେଉଁମାନେ ଅପରେସନ୍ ହେଉଛନ୍ତି, ସବୁ ପେସେଣ୍ଟ ମାନେ ଯେଉଁ ଆଖି ମାନେ ରୋଗୀ ଅଛନ୍ତି, ସେମାନେ ତ ବିଲୋ ପୋଭର୍ଟି ଲାଇନ୍, ସମସ୍ତଙ୍କର ପ୍ରାୟ ଗରିବ ଏବଂ ସେମାନେ ଜାଣିନାହାନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ'ଣ କରାଯିବ ଏବଂ କେମିତି ସଫଳ ରୂପାୟନ କରାଯିବ। ଯାହା ହଉ, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଙ୍କର ଆଖିକୁ, ସେଇ ଯେଉଁ ଧୂସର ଆଖିକୁ ଫେରାଇ ପାରୁଛି। ସେମାନଙ୍କ ଆଖିରେ ଯେଉଁ ଖୁସି ଦେଖାଯାଉଛି, ଏଇ ଅପରେସନ୍ ପରେ ଯେଉଁ ଖୁସି ଦେଖାଯାଉଛି, ଆମେ ଦେଖିକି ଗର୍ବିତ ଏବଂ ଆମେ ତାଙ୍କ ପାଖରେ ଇଏ କରୁଛୁ ଯେ ସେମାନେ ଆହୁରି ଭଲ ଭାବେ ରୁହନ୍ତୁ ଏବଂ ଭଲ ଚିକିତ୍ସା ପାଆନ୍ତୁ ଏବଂ ଗାଁ ଗଣ୍ଡାରେ ଯାଇକି କୁହନ୍ତୁ, ଯେଉଁମାନଙ୍କର ଏଇ ପ୍ରକାର ମାନେ ଡର, ଅପରେସନ୍ ସମୟରେ ଯେଉଁ ଡର, ସେଇ ଡରଟା ସେମାନେ ଯାଇକି କୁହନ୍ତୁ ଯେ ନା, ଅପରେସନ୍ରେ କିଛି ଡର ନାହିଁ, ଭୟ ନାହିଁ ଏବଂ ସୁନ୍ଦର ଅପରେସନ୍ ହେଉଛି, ସୁନ୍ଦର ବ୍ୟବହାର ଦେଖାହେଉଛି, ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଔଷଧ ଫୌଷଧ ପ୍ରକାର ଆରମ୍ଭ କରିକି ସବୁ ଫ୍ରିରେ ଦିଆହେଉଛି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେରକମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମର ଯେଉଁ ମ୍ୟାନେଜର ଅଛନ୍ତି ପରିତୋଷ ସାର୍, ସେ ସବୁ ପାଳନ କରିଥାନ୍ତି। ପାଳନ କରି ସେମାନଙ୍କୁ ନିଃଶୁଳ୍କ ଭାବେ ଅଣାଯାଏ, ନିଃଶୁଳ୍କ ଭାବେ ଖାଇବା ପିଇବା ସମସ୍ତ ଯୋଜନା କରାଯାଏ ଏବଂ ଭଲ ଡାକ୍ତର ଦେଖି ଅପରେସନ୍ କରାଯାଏ ଏବଂ ତାପରେ ଆମେ ତାଙ୍କୁ ପୁଣି ଘରେ ଛାଡ଼ିବାର ଯୋଜନା ଆମେ କରିଥାଉ। 7606056533 ସମସ୍ତଙ୍କୁ ଦିଆହେଉଛି ଏବଂ ପ୍ରତ୍ୟେକ କାଗଜରେ ବା ଯେଉଁ ଜାଗାରେ ସବୁ ଆମେ ଲିଫଲେଟ୍ ଦେଉଛୁ, ସେ ଜାଗାରେ ଆମେ ସବୁ ଦେଉଛୁ ଯେ ଯେକୌଣସି ଗରିବ ଲୋକ ଏହାର ଲାଭାନ୍ୱିତ ହୋଇପାରିବ।